ପୁଣି ଆଉଥରେ ଆପଣ ସମସ୍ତଙ୍କୁ ମୋର ନମସ୍କାର। ହୋପ୍ ଚ୍ୟାନେଲ୍ ତରଫରୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ପାଷ୍ଟର ପାଉଲ ପୁଣି ଆଉଥରେ ଆଉ ଏକ ସବଜେକ୍ଟ ନେଇ ଆପଣଙ୍କ ସମ୍ମୁଖରେ ମୁଁ ଉପସ୍ଥିତ ହେଇଛି। ଆଉ ସବଜେକ୍ଟ ହେଉଛି ସବୁକିଛି ଜଲ୍ଦି ଘଟିଯିବ, ହଠାତ୍ କିନା ସବୁକିଛି ଘଟିଯିବ। ଆସନ୍ତୁ ପ୍ରାର୍ଥନା କରିବା। ଦୟାମୟ ସୃଷ୍ଟିକର୍ତ୍ତା ପିତା, ଆମେ ଧନ୍ୟବାଦ ଦେଉଛୁ ଏ ସମୟ ନିମନ୍ତେ। ଆମେ ଧନ୍ୟବାଦ ଦେଉଛୁ ତୁମର ସେ ମହାନ ଦୟା ଅନୁଗ୍ରହ ନିମନ୍ତେ। ଶୀଘ୍ର ଶୀଘ୍ର ତୁମେ ପ୍ରଭୁ ବାକ୍ୟ ପହଞ୍ଚାଉଛ ପୁରା ପୃଥିବୀରେ, ଯଦ୍ୱାରା ତୁମେ ଶୀଘ୍ର ଆସିପାରିବ। ଧନ୍ୟବାଦ ଦେଉଛୁ ପ୍ରଭୁ ହୋପ୍ ଚ୍ୟାନେଲ୍ ନିମନ୍ତେ, ସୁନ୍ଦର ଆୟୋଜନ ନିମନ୍ତେ। ପ୍ରଭୁ, ଆମେ ପ୍ରାର୍ଥନା କରୁଛୁ ପ୍ରତ୍ୟେକ ଓଡ଼ିଆ ଭାଇମାନଙ୍କ ନିମନ୍ତେ, ଯେଉଁମାନେ ଏହି ସର୍ମନକୁ ଶୁଣି ଜୀବନକୁ ପରିବର୍ତ୍ତନ କରିବେ, ସେଥିପାଇଁ ତୁମେ ସାହାଯ୍ୟ କର। ମୋତେ ମଧ୍ୟ ପ୍ରଭୁ ତୁମେ ଲୁଚାଅ, ହଜାଅ ତୁମ ବାହୁରେ, ତୁମ ଶକ୍ତିରେ ମୋତେ ପରିପୂର୍ଣ୍ଣ କର। ଗୌରବ ଦେଇ, ପ୍ରଶଂସା ଦେଇ ପ୍ରଭୁ ଯୀଶୁଙ୍କ ନାମରେ ଏହି ଛୋଟ ପ୍ରାର୍ଥନା ମାଗୁଅଛି, ଆମେନ୍। ରିଏଲି ରାପିଡ଼ଲି ଶୀଘ୍ର ଶୀଘ୍ର ବିଷୟ ଘଟିଯାଏ। ଏଲେନ୍ ଜି କହୁଛନ୍ତି ଯେ ଜଗତର ଘଟଣା ଗୁଡ଼ିକ ଶୀଘ୍ର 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 ଘଟିଯିବ। ଆମ ଭାବନା ଠାରୁ, ଆମ କଳ୍ପନା ଠାରୁ ଶୀଘ୍ର ବିଷୟ ଘଟିବାକୁ ଯାଉଛି। ସ୍ୱର୍ଗ ଆଉ ଦୂର ନୁହଁ, କାଉଣ୍ଟଡାଉନ୍ ଆରମ୍ଭ ହେଇଯାଇଛି। ଆଉ ସେ କାଉଣ୍ଟଡାଉନ୍ କ'ଣ ଅଟେ? 9, 8, 7, 6, 5, 4, 3, 2, 1, 0। ଆମେ ରେଡ଼ି ରହିବାର ଅଛି। ଖ୍ରୀଷ୍ଟଙ୍କ ଆଗମନ ବିଳମ୍ବ ହେଉ ପଛେ ପ୍ରଭୁ ସବୁବେଳେ କ'ଣ କହୁଛନ୍ତି? ପ୍ରସ୍ତୁତ ରୁହ, ରେଡ଼ି ରୁହ। ସେ କରିଥିବା ପ୍ରତିଜ୍ଞା କେବେ ବିଳମ୍ବ ହେବ ନାହିଁ। ଆମେ ପ୍ରସ୍ତୁତ ହେବାକୁ ପଡ଼ିବ ଯଦି ଆମେ ତାଙ୍କୁ ଭେଟ କରିବା ଯାଉଛୁ। ଆଉ ବେଶୀ ଦୂର ନୁହଁ ଜଗତ, ଆଉ ବହୁତ ଶୀଘ୍ର ଏ ଜଗତ ଶେଷ ହେବାକୁ ଯାଉଛି। ପ୍ରଭୁ କରିଥିବା ପ୍ରତିଜ୍ଞା ପୂର୍ଣ୍ଣ ହେବାକୁ ଯାଉଛି। ସେ ତାଙ୍କ ପ୍ରତିଜ୍ଞାରେ ବିଶ୍ୱସ୍ତ ଅଟନ୍ତି। ଆମେ ବିଶ୍ୱସ୍ତତା ଏ ଜଗତରେ ତାଙ୍କ ପ୍ରତିଜ୍ଞାକୁ ଦାବି କରିବା। ତେବେ ଆଜିର ପାଠକୁ ଆମେ ଯିବା। ଆମେ ସେଇ ରିଲି ଭାବରେ ଜୀବନ ଗୋଟେ ଏମିତି ବିଷୟ ଅଟେ, କ'ଣ ହେବ ଆମେ କହିପାରିବା ନାହିଁ। ସବୁକିଛି ଠିକ୍ ଚାଲିଥିବ, ଆପଣ ଯାଇଥିବେ ଡକ୍ଟରଙ୍କ ପାଖକୁ, ଆଉ ଡକ୍ଟର କହିବେ ଆଉ ବେଶୀ ଦିନ ନୁହଁ, ଶରୀର ଆପଣଙ୍କର ଟିକେ କଷ୍ଟ ଲାଗିବ। ଆପଣ ଡକ୍ଟର ପାଖକୁ ଯିବେ, ଆଉ ଡକ୍ଟର କ'ଣ କହିବେ? ଆଉ 6 ମାସ ପରେ ଆପଣ ଶେଷ ହେଇଯିବେ। ରିଲି ହଠାତ୍ କିନା ଗୋଟେ କ'ଣ ବାହାରିବ ଆଉ ତାହା ଆପଣଙ୍କୁ ମରଣକୁ ନେଇଯିବ। ସବୁ କିଛି ଠିକ୍ ଚାଲିଥିବ, ସବୁ କିଛି ଠିକ୍ ଚାଲିଥିବ। ଲୋକମାନେ ଖୁସି ହେଇକି ଯାଆନ୍ତି, ଆମେ ବିଦେଶକୁ ଯିବୁ କି ଦେଶ ବାହାରକୁ ଯିବୁ, ଏରୋପ୍ଲେନ୍ରେ ଯାଆନ୍ତି, ହଠାତ୍ ଆକ୍ସିଡେଣ୍ଟ ହେଇଯାଏ ଆଉ 240 ଲୋକ ମରିଯାଆନ୍ତି। ଲୋକମାନେ ପିକନିକ୍ ସ୍ପଟ୍କୁ ଯାଆନ୍ତି, ଆମେ ପରିବାର ସହିତ ଖୁସି କରିବୁ, ଆନନ୍ଦ କରିବୁ, ଏତେ ବର୍ଷ ପରେ କପଲ୍ସ ମାନେ ଥାଆନ୍ତି, ଫ୍ୟାମିଲିର ବୟସ୍କମାନେ ଥାଆନ୍ତି, ପିଲାମାନେ ଥାଆନ୍ତି, ହଠାତ୍ ଟେରିଷ୍ଟ ଆକ୍ରମଣ ହୁଏ ଆଉ ସମସ୍ତେ ମରିଯାଆନ୍ତି। କେହି ଭାବିନଥାନ୍ତି, ହଠାତ୍ ସବୁକିଛି ଘଟିଯାଏ। ଯୁବା ବାହାରିଲା ପରେ ସେ ଯାଉଥାଏ କାରରେ, ଆଉ ହଠାତ୍ ପଛପଟୁ ଗୋଟେ ଟ୍ରକ୍ ଧକ୍କା ଦିଆଯାଏ ଆଉ ହଠାତ୍ କିନା ସବୁ ସରିଯାଏ। ରେଲି ଭାବରେ ଦେଖୁ ଦେଖୁ ସବୁ ବିଷୟ ଶୀଘ୍ର ହେଇଯାଏ, ହଠାତ୍ ହେଇଯାଏ। ଭାଇମାନେ, ଆମ ଭାବନା ଠାରୁ, ଆମ କଳ୍ପନା ଠାରୁ ଯୀଶୁଖ୍ରୀଷ୍ଟ ଶୀଘ୍ର ଆସୁଛନ୍ତି, ବିଳମ୍ବ ସେ କରିବେ ନାହିଁ। ତେଣୁ ଆଜିର ଧର୍ମଶାସ୍ତ୍ରକୁ ଆମେ ଯିବା। ସୁନ୍ଦର ଭାବରେ ପ୍ରଭୁ ପ୍ରକାଶ କରୁଛନ୍ତି ଜଗତର ସମୟ ସରିଯାଉଛି, ଆମେ ଲାଷ୍ଟ ଲୋକମାନେ, ଆମ ସମୟରେ ଖ୍ରୀଷ୍ଟ ଆସିବାକୁ ଯାଉଛନ୍ତି। ଆମେ ତାଙ୍କୁ ସ୍ୱଚକ୍ଷୁରେ ଦେଖିବା। ଆଉ ବେଶୀ ଦିନ ନୁହଁ ଜଗତ। ଜଗତର ପ୍ରତ୍ୟେକ ଭାବବାଣୀ ପୂର୍ଣ୍ଣ ହେଉଛି। ଯାହା କିଛି କହିଥିଲେ, ଆଉ କିଛି ଭାବବାଣୀ ଅଛି ଆଉ ତାହା ରାପିଡ଼ଲି ପୂର୍ଣ୍ଣ ହୋଇଯିବ। ଆଜି ପୃଥିବୀର ଅବସ୍ଥା ଦେଖନ୍ତୁ, କ'ଣ ହେଇଛି ଜଗତର ଅବସ୍ଥା। କିଏ ଭାବିଥିଲେ ଆପଣମାନେ ଏମିତି ଜଗତ ସ୍ଥିତି ଆସି ପହଞ୍ଚିବ? ରାଜନୀତି ଜଗତରେ ପରିବର୍ତ୍ତନ ଘଟୁଛି, ସ୍ପିରିଚୁଆଲ ଜୀବନରେ ପରିବର୍ତ୍ତନ ଘଟୁଛି, ପାରିବାରିକ ଜୀବନରେ ପରିବର୍ତ୍ତନ ଘଟୁଛି। ହଠାତ୍ କିନା ସବୁ କିଛି ଏମିତି ହେଇଯାଉଛି, ଏମିତି ଲାଗୁଛି କ'ଣ ଘଟିଯାଉଛି ହଠାତ୍ କିନା। ଜଗତର ସମୟ ସନ୍ନିକଟ ଆଉ ଶୀଘ୍ର ଶୀଘ୍ର ଘଟଣା ଗୁଡ଼ିକ ଘଟୁଅଛି। ତେଣୁ ଆମେ କେମିତି ହେବା ଆବଶ୍ୟକ ଭାଇମାନେ? କେଉଁଥିରେ ଆମେ ଜାଗ୍ରତ ହେବା? ଦେଖନ୍ତୁ, ପ୍ରଭୁ ଆମକୁ କେତେ ସୁନ୍ଦର ଉପହାର ଦେଇଛନ୍ତି ଏ ଜୀବନକୁ। ଏ ହୃଦୟର ସମ୍ବନ, ଏ ହୃଦୟର ସ୍ପନ୍ଦନ, ଏ ଜୀବନ, ଏ ଶ୍ୱାସ ସବୁ ତାଙ୍କର ଅଟେ। ଆମେ ଶୋଇପଡ଼ିବା କି? ଆମେ ଜାଗ୍ରତ ରହିବାର ଅଛି। ଶିଷ୍ୟମାନେ ଶୋଇପଡ଼ିଲେ, ପ୍ରଭୁ କହିଲେ ଜାଗି ରହି ପ୍ରାର୍ଥନା କର। କିନ୍ତୁ ସେମାନେ କ'ଣ କଲେ? ଆମେ ବହୁତ ଥର ପଢ଼ିଛେ ନା, ଶୋଇପଡ଼ିଲେ। ଆଉ ଶୋଇପଡ଼ିବା ଯୋଗୁଁ କ'ଣ ହେଲା ମନେ ଅଛି ନା? ସେମାନେ ସେଇ ବଳ ପାଇଲେନି ଯେଉଁ ବଳ ଖ୍ରୀଷ୍ଟ ପାଇଥିଲେ। ଯୀଶୁ କହିଲେ ଜାଗି ରହି ପ୍ରାର୍ଥନା କର, ସମୟ ନିକଟ। ଯୀଶୁ ପ୍ରାର୍ଥନାରେ ବଳବାନ ହେଲେ ଆଉ ସେ ସମୟକୁ ମୁକାବିଲା କରିପାରିଲେ। ଶିଷ୍ୟମାନେ ଶୋଇପଡ଼ିଲେ, ପ୍ରାର୍ଥନା କଲେ ନାହିଁ, ଆଉ ସେ ଦୁଃସମୟକୁ ମୁକାବିଲା କରିପାରିଲେ ନାହିଁ। ଏଣେ ତେଣେ ଦୌଡ଼ିଲେ ଆଉ ଖଡ଼ଗ ବାହାର କଲେ। ରିଏଲି ସମୟ ଆସିଯାଇଛି, ହଠାତ୍ କିନା ଜିନିଷ ଗୁଡ଼ିକ ଘଟିଯିବ।
ଯିଏ ପ୍ରସ୍ତୁତ ଥିବ ସେ ମୁକାବିଲା କରିପାରିବ, ଯିଏ ପ୍ରସ୍ତୁତ ନଥିବ ସେ ମୁକାବିଲା କରିପାରିବ ନାହିଁ। ଶୈତାନ ଚାହେଁ ସମସ୍ତେ ଶୋଇପଡ଼ନ୍ତୁ, କିଛି ହେବ ନାହିଁ, ଜଗତ ଆଉ ବହୁତ ବର୍ଷ ଅଛି, କରିଚାଲ ପାପ, କିଛି ନାହିଁ, ଲାଷ୍ଟ ବେଳକୁ ଆମେ ପରିବର୍ତ୍ତନ ହେଇଯିବା। ଏବେ ଯାହା କରିବା କଥା କର ନାହିଁ, ଏବେ ଯାହା କରିବା କଥା କର ନାହିଁ। ଯଦି ଆମେ ଦେଖିବା ନୋହଙ୍କର ସମୟରେ ତାର ଲୂକ 17:26ରେ ସୁନ୍ଦର ଭାବରେ ପ୍ରକାଶ କରନ୍ତୁ, ସେ ସମୟକୁ ଚିନ୍ତା କରନ୍ତୁ। ପ୍ରଭୁ କ'ଣ କହୁଛନ୍ତି? ସେମାନେ ଖାଇଲେ, ପିଇଲେ, ବିବାହ କଲେ, ବିବାହକୁ ଦେଲେ। କ'ଣ ହେଲା ସେମାନଙ୍କ ଜୀବନରେ? ବିବାହ କରିବା ଖରାପ ବିଷୟ ନୁହଁ, ଖାଇବା ଖରାପ ବିଷୟ ନୁହଁ, ଜମି କିଣିବା ଖରାପ ବିଷୟ ନୁହଁ, ଗୃହ ନିର୍ମାଣ କରିବା ଖରାପ ବିଷୟ ନୁହଁ। ସେମାନେ ଏତେ ମାତି ପଡ଼ିଲେ ଯେ ସେ ସମୟକୁ ସେମାନେ ବୁଝିପାରିଲେ ନାହିଁ। ଏତେ ମାତି ପଡ଼ିଲେ ଯେ ଭୟଙ୍କର ବିନାଶ ଆସୁଅଛି, ସେ ବିନାଶକୁ ବୁଝିପାରିଲେ ନାହିଁ, ହେୟଜ୍ଞାନ କରିଦେଲେ ସେମାନେ। ଆଉ ସମସ୍ତଙ୍କୁ ସେ ଜଳ ଭସେଇ ନେଲା। ଲୋଟଙ୍କ ସମୟରେ ମଧ୍ୟ ସେଇ ଘଟଣା। ଏତେ ମାତି ପଡ଼ିଲେ ସେମାନେ ଖାଦ୍ୟରେ, ଏତେ ମାତି ପଡ଼ିଲେ ସେମାନେ ଜମି କିଣା ବିକାରେ, ଏତେ ମାତି ପଡ଼ିଲେ ସେମାନେ ବୃକ୍ଷରୋପଣରେ, ଏତେ ମାତି ପଡ଼ିଲେ ସେମାନେ ଘର ନିର୍ମାଣ କରିବାରେ, ଏତେ ମାତି ପଡ଼ିଲେ ସେମାନେ ବିବାହ କରିବାରେ, ବିବାହ ଦେବାରେ, କିଣା ବିକାରେ। ସମୟ ଆସିଲା, ଅଗ୍ନି ପଡ଼ିକି ସେମାନଙ୍କୁ ଗ୍ରାସ କରିଦେଲା। କିନ୍ତୁ ଏଥର ସେ ଅଗ୍ନି ଆସୁଛି, ବିଳମ୍ବ ହେବ ନାହିଁ। ଧର୍ମଶାସ୍ତ୍ର ପ୍ରକାଶ କରୁଛି, ପ୍ରଭୁ କ'ଣ ପ୍ରକାଶ କରୁଛନ୍ତି ଯେ ଆମେ ସେଇ ସମୟ ପାଇଁ ନୋହଙ୍କ ସମୟ ଭାବେ ଜାହାଜ ନିର୍ମାଣ କରିବା ସମୟରେ ସେ କେତେ ଧୈର୍ଯ୍ୟ ନିର୍ମାଣ କଲେ। ଅନେକ ଲୋକମାନେ ତାଙ୍କ ସହ ସାଥୀ ହେଇକି ଜାହାଜ ନିର୍ମାଣ କରୁଥିଲେ। ହଁ, କିଛି ହେବ ନାହିଁ, ଦେଖିବା ଯଦି ବର୍ଷା ଆସିଲା। ସେତେବେଳେ ବର୍ଷା ନଥିଲା, କିନ୍ତୁ କୁହୁଡ଼ି ପଡ଼ୁଥିଲା। କିନ୍ତୁ ହଠାତ୍ ପ୍ରଭୁ ଦ୍ୱାର ଖୋଲିଦେଲେ, ଆକାଶର ତଳ ଦ୍ୱାର ଖୋଲିଦେଲେ, ଉପର ଦ୍ୱାର ଖୋଲିଦେଲେ। ହଁ, ପୃଥିବୀ ପୁରା ପରିପୂର୍ଣ୍ଣ ହେଲା ଜଳରେ। ହଠାତ୍ ସବୁ ଘଟିଗଲା, କଳ୍ପନାରୁ ବାହାରେ, ସେମାନେ ଭାବିନଥିଲେ। ଆଉ ସେତେବେଳେ ଲୋକମାନେ ଡାକିଥିବେ ନା, ନୋହ, ମୁଁ ତୋର ଅଜା, ମୁଁ ତୋର ଖୁଡ଼ି, ମୁଁ ତୋର ଦାଦା, ମୋତେ ସୁଯୋଗ ଦେ, ଆଉ ଥରେ ମୁଁ ଜାହାଜରେ ପ୍ରବେଶ କରିବାକୁ ଚାହୁଁଛି, ମୁଁ ମରିଯିବି, ଜଳ ଫୁଲ ହେଇଗଲା। ସେମାନେ କହିଲେ, କେତେ ଥର ସୁଯୋଗ ଦିଆଗଲା ତୁମକୁ, ମୁଁ କହିଲି ଏତେ ଶୀଘ୍ର ହେଲେ ଆମେ ଜାଣିନଥିଲୁ। ହଠାତ୍ ଜଳ ଆସିଲା ହାରି। ମୋର ପ୍ରିୟ ଭାଇମାନେ, ଆମ ଭାବନା ଠାରୁ, ଆମ କଳ୍ପନା ଠାରୁ ଖ୍ରୀଷ୍ଟ ଅତି ଶୀଘ୍ର ଆସୁଅଛନ୍ତି। ଆମେ ଏପର୍ଯ୍ୟନ୍ତ ପ୍ରସ୍ତୁତ ହେଇନାହିଁ ତାଙ୍କ ଆଗମନ ନିମନ୍ତେ। ଆମେ ବ୍ୟସ୍ତତାରେ ଅଛୁ, ଆମ ପାଖରେ ସମୟ ନାହିଁ, ଆମେ ଜାଗ୍ରତ ରହୁନାହୁଁ, ଆମେ ସତର୍କ ରହୁନାହୁଁ। ଆଉ ହଠାତ୍ କିନା ସେଦିନ ମାଡ଼ି ଆସିବ। ଲୋକ କହୁଛନ୍ତି ନା, ତୁମେ ଜାଗତିକ ଚିନ୍ତାରେ, ଖାଦ୍ୟପାନରେ, ଜୀବିକା ସମ୍ବନ୍ଧୀୟ ଚିନ୍ତାରେ, ମଦ୍ୟପାନରେ ଏତେ ବ୍ୟସ୍ତ ରହିଯିବ, ଆଉ ସେଦିନ ହଠାତ୍ ତୁମ ପାଖରେ ଆସି ପଡ଼ିଯିବ, ଆଉ କୌଣସି ପ୍ରକାର ତୁମେ ରକ୍ଷା ପାଇପାରିବ ନାହିଁ। ଆମ ପାଇଁ ଏତେ ବଡ଼ ୱାର୍ଣ୍ଣିଂ ପ୍ରଭୁ ଦେଉଛନ୍ତି। ହଠାତ୍ ସବୁକିଛି ପୃଥିବୀର ଓଲଟାପାଲଟା ହେଇଯିବ। ଆଜି ବିଜାତୀୟମାନେ ତ ବୁଝୁନାହାନ୍ତି, ଖ୍ରୀଷ୍ଟିଆନ ମାନେ ୱାର୍ଣ୍ଣିଂ ଅଛି, ଚେତାବନୀ ଅଛି, ଶୁଣ, ତୁମ ପାଇଁକି ଖ୍ରୀଷ୍ଟ ଚେତାବନୀ ଦେଉଛନ୍ତି। ବହୁତ ଲୋକ କହୁଛନ୍ତି, ହଁ, ବହୁତ ବର୍ଷ ହେଲା ଆମେ ଶୁଣିଛୁ, ଆଉ ବହୁତ ବର୍ଷ ହେଲା ଶୁଣୁଛୁ, ଖ୍ରୀଷ୍ଟ ଆସିବେ ଆସିବେ କହୁଛନ୍ତି, ଏତେ ବର୍ଷ ହେଲାଣି ଆସିବେ? ପ୍ରଭୁ ତାଙ୍କ ପ୍ରତିଜ୍ଞା ବିଷୟରେ ବିଳମ୍ବ କରନ୍ତି ନାହିଁ। ସେ ଯେଉଁ ପ୍ରତିଜ୍ଞା କରିଛନ୍ତି ସେ ରଖିବେ। କିନ୍ତୁ ପ୍ରଭୁ ସୁଯୋଗ ଦେଇଛନ୍ତି ଆମମାନଙ୍କୁ, ଧନ୍ୟବାଦ ପ୍ରଭୁ, ସେ ବିଳମ୍ବ କରୁଛନ୍ତି। ସେଥିରେ ଆମେ ମନ ପରିବର୍ତ୍ତନ କରିବାର ଅଛି, ପ୍ରଭୁଙ୍କ ନିକଟକୁ ଫେରିବାର ଅଛି। କିନ୍ତୁ ସେଇଥିରେ ମଧ୍ୟ ଆମେମାନେ ଅବହେଳା କରୁଛୁ। ଲୂକ 17:28, ମୁଁ ସେ କଥା କହୁଥିଲି ନା, ଲୋକମାନେ ଖାଇଲେ, ପିଇଲେ, କିଣିଲେ, ବିକ୍ରୟ କଲେ, ସବୁ କିଛି କଲେ, କିନ୍ତୁ ସେମାନେ ଭାବିଲେ ଆମ ଭବିଷ୍ୟତ ଏଥିରେ ହିଁ ଅଛି, ଭଲ ଜବ୍ଟେ କରିବି, ଭଲ ଘରଟେ କରିବି, ବାହା ହେବି, ପିଲା ଛୁଆ କରିବି, ସବୁ କିଛି କରିବି, ସମୟ ମିଳିଲେ ଖ୍ରୀଷ୍ଟଙ୍କ ନିକଟକୁ ଆସିବି, ପ୍ରଥମ ପ୍ଲେସ୍ ମୁଁ ଆଗ ମୋର କ୍ୟାରିୟରକୁ ଦେବି। କିନ୍ତୁ ଦୁଃଖ ବିଷୟ ନା, ଓଲଟା ହେଇଗଲା ନା, ସେମାନଙ୍କ ଜୀବନ ସବୁ କିଛି ଭସେଇ ନେଇଗଲା, ସବୁ କିଛି ସେମାନେ ହରେଇ ବସିଲେ ଜୀବନରେ। ହଠାତ୍ ହିତୋପଦେଶ 6:15ରେ ପ୍ରଭୁ କହୁଛନ୍ତି, ହଠାତ୍ ବିପଦ ମାଡ଼ି ଆସିବ। ହାନିନିଆ ସଫରା ବିଷୟରେ ଆମେ ବହୁତ ସେ କାହାଣୀ ପଢ଼ୁଛୁ। ସେମାନେ ନିଷ୍ପତ୍ତି ନେଲେ, ଛୋଟ ମିଛ ତ କ'ଣ ଅଛି, କହିଦେବା, କିନ୍ତୁ ହଠାତ୍ ସେମାନେ ମରିଗଲେ ନା। ହଠାତ୍ 29:1ରେ ହିତୋପଦେଶରେ ମଧ୍ୟ ଦେଖିପାରୁଛେ କ'ଣ ହେବ ଭାଇମାନେ, ବିନା ପ୍ରତିକାରରେ ଗର୍ବୀ ଧ୍ୱଂସ ହେଇଯିବ ହଠାତ୍।
ପବିତ୍ର ଆତ୍ମାକୁ ଯଦି ପ୍ରତିରୋଧ କରିବା, ଆମେ ତାଙ୍କ କଥାକୁ ଆମେ ଶୁଣିବା ନାହିଁ, କ'ଣ ହେବ? ଯିଶାଇୟ 30:13 ମଧ୍ୟ ସେ କଥା ଲାଗେ, ସେ କାନ୍ଥ ପଡ଼ି ଭାଙ୍ଗିଗଲା। ବହୁତ ଗର୍ବ ଆମେ କରିଥାଉ। ଯୀଶୁ ସେ କଥା କହିଲେ, ଗୋଟିଏ ପ୍ରସ୍ତର ଆଉ ଗୋଟିଏ ପ୍ରସ୍ତର ଉପରେ ରହିବ ନାହିଁ। ଆମେ ଚର୍ଚ୍ଚ ପାଇଁ ଗର୍ବ କରିଥାଉ, ଆମ ଆତ୍ମିକ ଜୀବନ ପାଇଁ ମଧ୍ୟ ଆମେ ବେଳେ ଚିନ୍ତା କରିନଥାଉ। ମୋ ଚର୍ଚ୍ଚ ଅଛି, ଯାଇକି ଆସିବାରି ହେଇଗଲା, ମୁଁ ସ୍ୱର୍ଗ ପଳେଇବି। ନାହିଁ ଭାଇମାନେ, ସମୟ ଆସୁଛି, ଆମେ ଯେମିତି ମିଳିତ ଭାବରେ ଉପାସନା କରୁଛେ, ସେ ଉପାସନା ମଧ୍ୟ କରିପାରିବା ନାହିଁ। ସମୟ ଆସୁଛି, ସୋସିଆଲ ମିଡ଼ିଆ ମଧ୍ୟ ବ୍ୟାନ୍ ହେଇଯିବ। ସମୟ ଆସୁଛି, ସବୁ କିଛି ଆମ ହାତରୁ ଛଡ଼େଇ ନିଆଯିବ। ଆମକୁ କ'ଣ କରିବାକୁ ପଡ଼ିବ? ଯୋସେଫ ବଢ଼ିଆ କାମ କରୁଥିଲେ। ଜାଣିଲେ ବିପଦ ଆସୁଛି, ସେ ସଞ୍ଚୟ କଲେ ଖାଦ୍ୟକୁ। ସେଇ 7 ବର୍ଷ ସମୟରେ, ଦୁର୍ଭିକ୍ଷ ସମୟରେ ସେମାନେ ଶାରୀରିକ ଖାଦ୍ୟ ମିଳିପାରେ। ଆଜି ଆମେମାନେ ଯେଉଁ ଭୟଙ୍କର ଦୁର୍ଭିକ୍ଷ ଆସିବାକୁ ଯାଉଛି ବାକ୍ୟର, ଆମେ ପ୍ରଭୁଙ୍କ ବାକ୍ୟକୁ ସଞ୍ଚୟ କରିବା, ଆମ ଜୀବନରେ ଆମେ ମୁକାବିଲା କରିପାରିବା ସେ ହଠାତ୍ ସମୟର। ମୋର ପ୍ରିୟ ଭାଇମାନେ, ଯେଉଁ ସମୟ ଆସୁଛି ଜଗତ ମଧ୍ୟରେ, ତା ଆମ ଭାବିବା ଠାରୁ, କଳ୍ପନା କରିବା ଠାରୁ ଅଧିକ ସାଂଘାତିକ ଅଟେ। କୌଣସି ପେନ୍ ପେପର ଲେଖିପାରିବ ନାହିଁ, ଏମିତି ସଙ୍କଟ ଜଗତକୁ ଆସିବାକୁ ଯାଉଛି। ଦାନିଏଲ କହୁଛନ୍ତି ଯେ ଏମିତି ସମୟ କେବେ ଉପସ୍ଥିତ ହୋଇନାହିଁ, ସେମିତିଆ ସମୟ ଉପସ୍ଥିତ ହେବାକୁ ଯାଉଛି। ଯୀଶୁ ମଧ୍ୟ କହନ୍ତି, ଯଦି ସମୟକୁ ସଂକ୍ଷିପ୍ତ କରା ନଯାଏ, କୌଣସି ମର୍ତ୍ତ୍ୟ ବଞ୍ଚିପାରିବ ନାହିଁ। ଏମିତି ସାଂଘାତିକ ସମୟ ଆସିବାକୁ ଯାଉଛି। ତେଣୁ ପରମେଶ୍ୱର ସମୟକୁ ସଂକ୍ଷିପ୍ତ କରିଦେଉଛନ୍ତି। ଏତେ ସାଂଘାତିକ ସମୟ ଆସିବାକୁ ଯାଉଛି ଜଗତ ମଧ୍ୟରେ। ମୋର ପ୍ରିୟ ଭାଇମାନେ, ଆମେ ବହୁତ ଥର ପଢ଼ିଛେ ହିତୋପଦେଶ। ଆମେ ଦେଖିବା, ଆମେ ଭାବୁଥାଉ ଧନ ପାଇଁ ଆମେ ଚିନ୍ତା କରିଥାଉ, ଧନ ରହିବ ନାହିଁ ଆମ ଜୀବନରେ। ଯୌବନ ପାଇଁ ଆମେ ଚିନ୍ତା କରିଥାଉ, ଯୌବନ ମଧ୍ୟ ରହିବ ନାହିଁ ଆମ ଜୀବନରେ। ସବୁ କିଛି ଆମେ ଭାବୁଥାଉ ସେଇଟା ବେଶ, କିନ୍ତୁ ସେସବୁ ଉଡ଼ିଯିବ, ଆମ ପାଖରେ ରହିବ ନାହିଁ ସେସବୁ ବିଷୟ। ଆଜି ଷ୍ଟକ୍ ଏକ୍ସଚେଞ୍ଜ ଦେଖନ୍ତୁ, କ୍ରାସ୍ ହେଇଯାଉଛି। ଆଜି ଗୋଟେ ଦେଶ ଗୋଟେ ଦେଶ ଉପରେ ହଠାତ୍ ଆକ୍ରମଣ କରୁଛି, ସେ ଦେଶ ଲୋକମାନଙ୍କୁ ମାରି ଦିଆଯାଉଛି, ବନ୍ଦୀ କରିଦିଆଯାଉଛି। ଜଗତରେ ଏମିତି ଘଟଣା ଘଟୁଛି, କେବେ ଘଟିନଥିଲା। ଆଉ ଯାହା କିଛି ଆଗକୁ ଘଟିବାକୁ ଯାଉଛି, ତାହା ଆମ କଳ୍ପନା ବାହାରେ ମଧ୍ୟ ଘଟିବାକୁ ଯାଉଛି। ଆମେ ଯଦି ଦେଖୁଛେ ଆୟବଙ୍କ ବିଷୟରେ କ'ଣ ଘଟିଲା ନା, ଆୟବ ଯଦି 1:14 ପଢ଼ିବା, ମାନେ ଧର୍ମଶାସ୍ତ୍ର ବାଇବଲ ଅଛି, 1ର ଆୟବ 14, ଏ ଲେଖା ଅଛି କେମିତି ଏ ଘଟଣା ଥିଲା ତା ଜୀବନ ହଠାତ୍ ଘଟିଲା। ଅନନ୍ତର ଦିନକରେ ତାର ପୁତ୍ର କନ୍ୟାଗଣ ଆପଣମାନଙ୍କ ଜ୍ୟେଷ୍ଠ ଭ୍ରାତା ଗୃହରେ ଭୋଜନ କରୁଥିଲେ। ଏହିପରି ସମୟରେ ଆୟବଙ୍କ ନିକଟକୁ ଏକ ଦୂତ ଆସି କହିଲା, ବଳଦମାନେ ହଳ ବୁଲାଉଥିଲେ, ସେମାନେ ନିକଟରେ ଗଧରୋହୀମାନେ ଚରୁଥିଲେ। ଏଥିମଧ୍ୟରୁ ଶିବମାନେ ଆସି ଆକ୍ରମଣ କଲେ ଆଉ ସେମାନଙ୍କୁ ନେଇଗଲେ, ଆଉ ମୁଁ ବଞ୍ଚି ଅଛି, ସମସ୍ତେ ମରିଗଲେ ହଠାତ୍। ଏମିତି ପରେ 16 ପଦରେ ଆମେ ଦେଖିପାରୁଛେ, ତାଙ୍କ ମେଷପଲ ମଧ୍ୟ ମରିଗଲେ ହଠାତ୍, ମୁଁ ବଞ୍ଚିଅଛି କେବଳ ରହିବା ପାଇଁ। ଆଉ ମଧ୍ୟ ଆମେ ଦେଖିପାରୁଛେ, ତାଙ୍କ ଦାସମାନେ ମଧ୍ୟ ମରିଗଲେ ହଠାତ୍, ଆଉ ମୁଁ ମଧ୍ୟ ଏକୁଟିଆ ରହି ଜଣେ ଆସି କହିବା ପାଇଁ ଜଣେ ଜଣେ। ତାଙ୍କ ପିଲାମାନେ ମରିଗଲେ, ତାଙ୍କ ଜମିବାଡ଼ି ପଳେଇଲା, ତାଙ୍କ ଦାସ ପଳେଇଲା, ତାଙ୍କ ଘର ପଳେଇଲା, ସବୁ ପଳେଇଲା ତାଙ୍କର ହଠାତ୍ କିନା। କୋଟିପତିରୁ ଭିକାରୀ, ମାନେ ରାଜପ୍ରସାଦରୁ ପାଉଁଶ ଗଦା, ସେକେଣ୍ଡ ଭିତରେ ସବୁ ଘଟିଗଲା। ଜଗତ ମଧ୍ୟରେ ଆମେ ଦେଖିପାରୁଛେ କେଉଁ ପ୍ରକାର ଘଟଣା ଘଟିଲା। ଆଉ ଆମେ ଦେଖିପାରୁଛେ ବ୍ୟକ୍ତିଙ୍କ ଜୀବନକୁ ଏତେ ସବୁ ହଠାତ୍ ଘଟିଗଲା, କିନ୍ତୁ ସେ ବ୍ୟକ୍ତିଙ୍କର ନିର୍ଭରତା, ପରମ ପ୍ରତି ଭୟ ଟିକିଏ ବି କମି ନାହିଁ। ଆମେ ଦେଖିପାରୁଛେ ନା କେଉଁ ପ୍ରକାର ସ୍ଥିତି ଆସିଲା ତାଙ୍କ ଜୀବନରେ ନା, ହଠାତ୍ କିନା ସବୁ କିଛି ଘଟିଗଲା। ଆମେ ଭାବୁ ସବୁ ଠିକ୍ ଚାଲିବ, କିଛି ନାହିଁ, ସବୁ ଠିକ୍ ଚାଲିବ ସବୁ ଆମ ଜୀବନରେ। ଆମେ ଭାବୁଛୁ କିଛି ହେବ ନାହିଁ, କିନ୍ତୁ ବେଳେବେଳେ ଝଡ଼ ମଧ୍ୟ ଆସିବ ଆମ ଜୀବନରେ। ହଠାତ୍ କିନା ଝଡ଼, ପାରିବାରିକ ଝଡ଼ ଆସିପାରେ, ମାନସିକ ଅସ୍ଥିରତା ଆସିପାରେ, ଫାଇନାଲ ସମସ୍ୟା ଆସିପାରେ, ଝଡ଼ ଭାବରେ ଭିନ୍ନ ଭିନ୍ନ ଝଡ଼ ଆସିପାରେ ହଠାତ୍ କିନା। ଆମେ ଶିଷ୍ୟମାନଙ୍କ ଜୀବନରେ ଦେଖୁଥିଲେ, ଯେତେବେଳେ ଶିଷ୍ୟମାନେ ଡଙ୍ଗାରେ ଶୋଇଥିଲେ, ହଠାତ୍ ଝଡ଼ ଆସିଲା। କିନ୍ତୁ ସେ କ'ଣ କହିଲେ? ସେଇ ମୁହୂର୍ତ୍ତରେ ସେ ଧମକ ଦେଲେ ପବନ ସମୁଦ୍ରକୁ, ତୁନି ହୁଅ। ସେଇ ମୁହୂର୍ତ୍ତରେ ତୁନି ହେଲା। ଭାଇମାନେ, ଜଗତର ସ୍ଥିତି ବହୁତ କଦର୍ଯ୍ୟ ହେବାକୁ ଯାଉଛି, ଆହୁରି କଦର୍ଯ୍ୟ କଦର୍ଯ୍ୟ ହେବାକୁ ଯାଉଛି। ମୁଁ କହୁନି ଆପଣ ଭୟଭୀତ ହେବା ପାଇଁ, ମୁଁ କହୁଛି ଆପଣମାନେ ପ୍ରସ୍ତୁତ ହୁଅନ୍ତୁ, ରେଡ଼ି ରୁହନ୍ତୁ, ଜାଗ୍ରତ ରୁହନ୍ତୁ, ଖ୍ରୀଷ୍ଟଙ୍କ ପାଦରେ ନିଜକୁ ସମର୍ପଣ କରନ୍ତୁ। ସମୟ ନାହିଁ ଆମ ଜୀବନରେ। ଦେଖୁ ଦେଖୁ ସମୟ ସରିଗଲା। ଆମେ ଦେଖୁ ଦେଖୁ କେତେ ବର୍ଷ ହେଇଗଲା ଆମ ଜୀବନରେ ନା, କେତେ 30, କେତେ 40, କେତେ 50, କେତେ 60।
ଦେଖୁ ଦେଖୁ ଆଖି ପିଛୁଳାକେ ଆମ ଜୀବନ ପଳାଉଛି। ଏତେ ଆମେ ପ୍ରାପ୍ତ ବୟସ୍କ ହେଲେଣି। ତେଣୁ ଧର୍ମଶାସ୍ତ୍ର ପ୍ରକାଶ କରୁଛି କ'ଣ? ମଣିଷ ତାର ସମୟ ଜାଣେ ନାହିଁ। ଉପଦେଶକ 9:12, ମାଛ ପରି ମଣିଷ ଜୀବନ କ'ଣ ଅଟେ? ସେ ଜାଲକୁ ଯେମିତି ମାଛ ସେ ଜାଲକୁ ଜାଣିପାରେ ନାହିଁ, ସେଭଳି ମଣିଷ ସେ ଗଲେ ଆଉ ଫେରି ଆସିବ ବୋଲି ମଧ୍ୟ ସେ ଜାଣେ ନାହିଁ। ଏତେ ଅନିଶ୍ଚିତ ଆମ ଜୀବନରେ। କିନ୍ତୁ ଧନ୍ୟବାଦ ପ୍ରଭୁଙ୍କୁ, ସେ ଆମକୁ ବଞ୍ଚଉଛନ୍ତି ପ୍ରତିଦିନ। କିନ୍ତୁ ଜଗତ ମଧ୍ୟରେ ଆମେ ଯେଉଁ ଘଟଣା ଦେଖାଯାଉଛୁ, ବାଇବଲ ପ୍ରକାଶ କରୁଛି। ତେଣୁ ଲୋକମାନେ ଭାବନ୍ତି, ହଁ, କାଲି ମୁଁ ସମୟ ଦେବି, ଆଜି ସମୟ ଦେଇପାରିବି ନାହିଁ। କାଲି ଆମ ଜୀବନରେ ଆସିବ ନାହିଁ ଭାଇ। ଆମେ ଜାଣିନେ କାଲି କ'ଣ ନେଇକି ଆସୁଛି। ଆଜି ଆମକୁ ପ୍ରଭୁଙ୍କୁ ଦେବାକୁ ପଡ଼ିବ, କାଲି ବହୁତ ଦୂର ଅଛି। ପ୍ରଭୁ କହିଲେ, ଆଜିର କାର୍ଯ୍ୟ ଯଥେଷ୍ଟ, କାଲି ପାଇଁ ତୁମେ କାହିଁ ଚିନ୍ତା କରୁଛ? ଆଜି ବିଶ୍ୱସ୍ତ ରୁହ, କାଲି ଅଟୋମେଟିକ୍ ବିଶ୍ୱସ୍ତକୁ ନେଇ ଆସିବ। ଆଜି ମୁଁ ସମୟ ଦେଉନି, ମୁଁ କହୁଛି କାଲି ଦେଖିବା, ପରଦିନ ଦେଖିବା, ତାପରେ ଦେଖିବା, ଠିକ୍ ଅଛି। ନାହିଁ, କେତେବେଳେ ଆମ ଜୀବନ ଚାଲିଯିବ ଆମେ ଜାଣିନାହେଁ। ହଠାତ୍ ନା ସବୁ ଘଟିଯିବ। ଆଉ ଆମେ ଯେମିତି ଅଛୁ ସେମିତି ରହିଯିବା। ଯଦି ଆମେ ସ୍ପିରିଚୁଆଲରେ ବଢ଼ିନାହୁଁ, ଆମେ ଖ୍ରୀଷ୍ଟଙ୍କ ସହିତ ପରିଚୟ ପାଇନାହୁଁ, ଆମେ ଖ୍ରୀଷ୍ଟଙ୍କ ସହିତ ରହିନାହୁଁ, ଆମେ ଖ୍ରୀଷ୍ଟଙ୍କ ଠାରୁ ଜୀବନଯାପନ କରିନାହୁଁ, ସେମିତି ଆମେ ରହିଗଲୁ, ଅପବିତ୍ର ହେଇକି ରହିଗଲୁ ଆମେ। ଯେତେବେଳେ ଆମେ ଉଠାଯିବା, କେବଳ ଦଣ୍ଡ ପାଇଁ ଉଠିବା, ଆଉ ମୂଲ୍ୟ କିଛି ନଥିବ, ଆଉ କିଛି ନାହିଁ, ଆଉ ସେକେଣ୍ଡ ଚାନ୍ସ ନାହିଁ। ଆଉ ଲୋକମାନେ କ'ଣ ସେକେଣ୍ଡ ଚାନ୍ସ ଅଛି? ନାହିଁ ଚାନ୍ସ ଏଇ ଜଗତରେ, ଏଇ ବର୍ତ୍ତମାନ ସମୟରେ ଆମ ଜୀବନରେ ନୋ ସେକେଣ୍ଡ ଚାନ୍ସ। ମଲା ପରେ ସେକେଣ୍ଡ ଚାନ୍ସ କ'ଣ ଅଛି? ବଞ୍ଚିଲା ବେଳେ ସୁଯୋଗ, ସୁଯୋଗ, ସୁଯୋଗ ଦେଲେ ପ୍ରଭୁ। ଲୋକମାନେ ଯାହା କିଛି କରୁଛ କର, କବର ଗଲା ପରେ ତୁମ ପାଇଁ ପ୍ରାର୍ଥନା କରାଯିବ, ତୁମ ସ୍ୱର୍ଗକୁ ପଳାଇବ। ସେମିତି ହେଲେ ବହୁତ ଦୁଷ୍ଟ ଅଛନ୍ତି, ସେମାନେ ମଧ୍ୟ ସ୍ୱର୍ଗକୁ ପଳାଇବେ। ମୂଲ୍ୟ କ'ଣ ଅଛି? ଦୁଷ୍ଟ ଧାର୍ମିକକୁ ପ୍ରଭୁ ସମସ୍ତଙ୍କୁ ନେଇଯିବେ, ତା ମୂଲ୍ୟ କ'ଣ ଅଛି ତାଙ୍କର ମୃତ୍ୟୁବରଣ କରିବାର କ୍ରୁଶରେ? ପ୍ରତ୍ୟେକ ପାଇଁ ମରିଛନ୍ତି, କିନ୍ତୁ କେଉଁମାନେ ତାଙ୍କୁ ଗ୍ରହଣ କରୁଛନ୍ତି? କେଉଁମାନେ ତାଙ୍କୁ ବିଶ୍ୱାସ କରୁଛନ୍ତି? କେଉଁମାନେ ତାଙ୍କୁ ଆଜ୍ଞାକୁ ମାନୁଛନ୍ତି? କାହିଁକି ପ୍ରଭୁ କହିଲେ ଧର୍ମ ଅଧର୍ମ, ଅନ୍ଧକାର ଆଲୋକ ପ୍ରଭୁ ପ୍ରକାଶ କରିଛନ୍ତି। ତେଣୁ ଆମ ପାଇଁ ସୁଯୋଗ ଅଛି, ସମୟ ଅଛି। ଆମେ ସେମିତି ବିଜାତିଙ୍କ ଭଳି ଜୀବନଯାପନ କରିବା ନାହିଁ, ବାହାରି ଆସିବା। ବହୁତ କିଛି ଘଟିବା ଜଗତ ମଧ୍ୟରେ, ସମୟ ବହୁତ ନିକଟ ଅଛି। ଧର୍ମଶାସ୍ତ୍ର ପ୍ରକାଶ କରୁଛି, ଏଲିଆଙ୍କ ସମୟରେ ଆମେ ଦେଖିପାରୁଛେ, ହଠାତ୍ କିନା ଆମେ ଦେଖିପାରୁଛେ ଘୂର୍ଣ୍ଣ ରଥ ଆସିଲା, ତାଙ୍କୁ ନେଇକି ଗଲା ହାରି। ସବୁ କିଛି ହଠାତ୍ କିନା ଘଟିଲା, ଆମେ ଦେଖିପାରୁଛେ। ଜୀବନରେ ଗୁଡ଼ାଏ ପଦ୍ଧତି ଅଛି। ଆଉ ପ୍ରଭୁ ପ୍ରକାଶ କରୁଛନ୍ତି କ'ଣ? ଦ୍ୱିତୀୟ ବଂଶାବଳୀ ତାର 29ରେ ଲେଖା ଅଛି, ଲୋକମାନେ ନିସ୍ତାର ପ୍ରଭୁକୁ ଅବହେଳା କରୁଥିଲେ। ହଁ, ବହୁତ ଦିନ ବାକି ଅଛି, ଆବଶ୍ୟକ ନାହିଁ, ଡେରିରେ କଲେ ଚଳିବ। କ'ଣ ହେବ ଭାଇମାନେ? ନାହିଁ, ବିଳମ୍ବ ଆବଶ୍ୟକ, ଆମେ କରିବା। ରେଡ଼ି ରୁହ। ପ୍ରଭୁ ତାଙ୍କର ଆତ୍ମାକୁ ପ୍ରଚୁର ମାତ୍ରାରେ ଦେଇଦେବେ ଯେତେବେଳେ ଆମେ ତାଙ୍କର ଇଚ୍ଛାକୁ ସମ୍ମାନ କରିବା, ତାଙ୍କ ଉପସ୍ଥିତି ମଧ୍ୟକୁ ଆସିବା। ସେ ଅନେଇ ବସିଛନ୍ତି ଆମେ କେତେବେଳେ ତାଙ୍କ ନିକଟକୁ ଆସିବା, ଆମକୁ ପୂର୍ଣ୍ଣ ଆତ୍ମାରେ ପରିପୂର୍ଣ୍ଣ କରିବେ। ଡେରି କରିବେ ନାହିଁ। ଆମର ଉଦ୍ଧାର ନିମନ୍ତେ ଯାହା ଆବଶ୍ୟକ ସ୍ୱର୍ଗ କରିଛି। ସମ୍ପୂର୍ଣ୍ଣ ସ୍ୱର୍ଗ ଖାଲି କରିଦେଲେ ପ୍ରଭୁ ଆମକୁ ଉଦ୍ଧାର ନିମନ୍ତେ। ସମ୍ପୂର୍ଣ୍ଣ ସ୍ୱର୍ଗଦୂତଙ୍କୁ ସେ ପଠେଇଲେ ଆମ ସୁରକ୍ଷା ନିମନ୍ତେ। ପିତା, ପୁତ୍ର, ପବିତ୍ର ଆତ୍ମା ଅହରହ ପ୍ରତ୍ୟେକ ମଣିଷ ପାଇଁ ଚିନ୍ତା କରୁଛନ୍ତି ଯେମିତି ଉଦ୍ଧାର ପାଇବେ। କିନ୍ତୁ ଏତେ ମଧ୍ୟ ହେଇକି ମଧ୍ୟ ଯଦି ଆମେ ଉଦ୍ଧାର ନ ପାଇବା, ଆମେ କାହାକୁ ଦୋଷ ଦେବା? ନିଜକୁ ଦୋଷ ଦେବା ନା ପରମେଶ୍ୱରକୁ ଦୋଷ ଦେବା ନା ଶୈତାନକୁ ଦୋଷ ଦେବା? ଭାଇମାନେ, ସମୟ ନାହିଁ, ସମୟ ବହୁତ କମ୍ ଅଛି। ତେଣୁ ଏଇ ସପ୍ତାହ, ଆର ସପ୍ତାହ ମୁଁ ବାପ୍ତିସ୍ମ ନେବି, ଠିକ୍ ଅଛି, ସମୟ ଦେଖି ମୁଁ ଆସିବି ଚର୍ଚ୍ଚକୁ, ଏସବୁ ଭାବିଲେ କ'ଣ ହେବ ଭାଇମାନେ? ଆମେ ଯଦି ସେ ସମୟକୁ ଦେବା, କ'ଣ ହେବ ଆମ ଅବସ୍ଥା? ସମୟ ନାହିଁ, ଜଗତ ସରିବାକୁ ଯାଉଛି, ହଠାତ୍ ସବୁକିଛି ଘଟିଯିବ। ଆସନ୍ତୁ ଆମେମାନେ ପ୍ରଭୁ ନିକଟକୁ ଯିବା ପ୍ରାର୍ଥନା ପୂର୍ବକ। ଦୟା ଆମ ସୃଷ୍ଟିକର୍ତ୍ତା ପିତା, ଆମେ ଧନ୍ୟବାଦ ଦେଉଛୁ। ଆମେ ଭାବୁଛୁ ବହୁତ ଦିନ ବାକି ଅଛି, ଆମେ ଭାବୁଛୁ କିଛି ହେବ ନାହିଁ, ଆମେ ଭାବୁଛୁ ଆଜି ଟିକେ ରେଷ୍ଟ ନେଇଯିବି, ଆଜି ଚର୍ଚ୍ଚ ଯିବି ନାହିଁ, ଆମେ ଭାବୁଛୁ ଚଳିବ, କ'ଣ ଅଛି ଟିକେ 10 ମାସ ରଖିଦେଲେ, ଆମେ ଭାବୁଛୁ ଆମ ଇଚ୍ଛାରେ, ଆମ ଯୋଜନାରେ ଆମେ ଜୀବନଯାପନ କରୁ। କିନ୍ତୁ ସମୟ ହଠାତ୍ ଆମ ଜୀବନରେ ଏମିତି କ'ଣ ନେଇକି ଆସେ ଆମେ ଜାଣିନାହୁଁ। ହୋଇପାରେ ଆମେ ଜଗତରୁ ବିଦା ହେଇଯିବୁ। ଆଜି ଆମ ପାଇଁ ସମୟ ଅଛି, ସୁଯୋଗ ଅଛି ଫେରିବା ନିମନ୍ତେ, ତୁମଠାରେ ବିଶ୍ୱାସ କରି ତୁମର ବାଧ୍ୟ ହୋଇ ବଞ୍ଚିବା ନିମନ୍ତେ। ତୁମେ ସେ ଆତ୍ମା ଦିଅ ପିତା, ଆମ ବିନାଶ ପୂର୍ବରୁ, ଆମ ମୃତ୍ୟୁ ପୂର୍ବରୁ ଆମେ ତୁମ ସହିତ ବ୍ୟକ୍ତିଗତ ସମ୍ପର୍କ ନିବିଡ଼ କରିବୁ। ତୁମର ଆତ୍ମା ସାହାଯ୍ୟ କରୁ।
ଧନ୍ୟବାଦ ଦେଇ ଯୀଶୁଙ୍କ ମାଗୁଛି, ଆମେନ୍। Thank you.